ବିରମିତ୍ରପୁର ପୌରାଞ୍ଚଳରେ ଥିବା ବିଆରଆଇ କ୍ଲବ ପଡିଆରେ ବିଆରଆଇ ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହା ସମାରୋହରେ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଉଦ୍ଯାପନୀ ଉତ୍ସବରେ ଝାରଖଣ୍ଡ ରାଜ୍ୟ ସଂଲଗ୍ନ ସିମଡେଗା ଜିଲ୍ଲା କ୍ରିକେଟ ଆସୋସିଏସନର ମୁଖ୍ୟ ସଲିମ ଖାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ଖେଳାଳୀ ସନ୍ଦୀପ ମିଶ୍ର, ପୂର୍ବତନ ବିଧାୟକ ନୀହାର ସୁରୀନ, ବିଏଲଏସ ଅଫିସର ଏମ କେ ପୃଷ୍ଟି, ପି ସି ମିଶ୍ରା, ଏସ କେ ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ମ୍ୟାଚ ସେଣ୍ଟମେରୀ ଇଂରାଜୀ ବିଦ୍ୟାଳୟ ଏବଂ ଶ୍ରୀ ଗଣେଷ ମେଟାଲିକ ମଧ୍ୟରେ ହୋଇଥିବା ବେଳେ ଶ୍ରୀ ଗଣେଷ ମେଟାଲିକ ଦଳ ବିଜୟୀ ହୋଇଥିଲା। ବିଜୟୀ ଦଳକୁ ଟ୍ରଫି ସହ ୨୧୦୦୦ ନଗଦ ରାଶି ଓ ରନର୍ସ ଅପ ଦଳକୁ ଟ୍ରଫି ସହ ୧୧୦୦୦ ନଗଦ ରାଶି ପ୍ରଦାନ କରାଯାଇଥିଲା। ଉକ୍ତ ବିଆରଆଇ କପ କମିଟିର ସମ୍ପାଦକ ଅରକ୍ଷିତ ବିଭାର ଓ ସଦସ୍ୟ ନୂତନ ଆୟାର, ରାଜେଶ ଦାସ, ବେଣୁଧର ମଶାନ୍ତ, କାର୍ତୀକ ମଶାନ୍ତ, ରସରାଜ ନାଏକ, ରାଜୁ ସୋହେଲ, ସାଜିଦ ଇକବାଲ, ମହମ୍ମଦ ତଉସିଫ, ଅଞ୍ଜନ, ତପନ, ଚଇତନ, ଶ୍ରୀକାନ୍ତ ପ୍ରମୁଖ ଏହି ମ୍ୟାଚରେ ସହଯୋଗ କରିଥିଲେ।